ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ କାହାଣୀ ତ ନେଇ ଆସେ, କିନ୍ତୁ ଆପଣମାନଙ୍କ ଫିଡ଼ବ୍ୟାକ୍ ମୋତେ ମିଳିପାରେ ନାହିଁ। ତେଣୁକରି ଦୟାକରି ରିକ୍ୱେଷ୍ଟ ରହିଲା ଯେ କାହାଣୀଟିକୁ ଶେଷ ଯାଏଁ ଶୁଣିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ଗାଁର ରେଣୁ ନାମକ ଏକ ସ୍ତ୍ରୀ ଲୋକର କାହାଣୀ, ଯାହାକି ସେ ପଶ୍ଚାତାପ କିଭଳି ଭାବେ କରିଥିଲା ନିଜ ଝିଅର ଜୀବନ ନଷ୍ଟ ହୋଇଗଲା ବୋଲି, ସେ କଥା ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଭୁବନେଶ୍ୱର ସହର ପାଖାପାଖି ଏକ ଛୋଟ ଗାଁରେ ରେଣୁ ନାମକ ଏକ ସ୍ତ୍ରୀ ଲୋକ ରହୁଥାଏ। ବିବାହକୁ ତାର ପାଖାପାଖି 18 ବର୍ଷ ପୂରି ସାରିଥାଏ। ତାର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ହୋଇସାରିଥାନ୍ତି। ସ୍ୱାମୀ, ସ୍ତ୍ରୀ, ପୁଅ ଝିଅଙ୍କୁ ନେଇ 5 ସଦସ୍ୟ ବିଶିଷ୍ଟ ତାର ପରିବାର। ପୁଅଟି ତାର ପ୍ରଥମ ସନ୍ତାନ ଥାଏ, ଯିଏକି ହାଇସ୍କୁଲ ସାରି ସାରିଥାଏ ଏବଂ ବର୍ତ୍ତମାନ ହିଁ କଲେଜ ଦୁନିଆରେ ପାଦ ଦେଇଥାଏ। ତା ତଳକୁ ଆଉ ଗୋଟିଏ ପୁଅ ହାଇସ୍କୁଲରେ ପାଠ ପଢ଼ୁଥାଏ ଏବଂ ଝିଅ ତାର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାଏ। ରୋଜଗାର କହିଲେ ରେଣୁ ଏକ ଚୁଡ଼ି ଦୋକାନ କରିଥାଏ, ଯେଉଁଠାରେ ଚୁଡ଼ି, ଟିକିଲି, ମାଳି, ମୁଦି, କାନର, ନାକର, ଅଳତା, ସିନ୍ଦୁର ଏସବୁ ବିକେ ସେ। ଏବଂ ସ୍ୱାମୀ କିଛି କରନ୍ତି ନାହିଁ। ଏଠି ସେଠି ବୁଲନ୍ତି, ସ୍ତ୍ରୀ ରୋଜଗାରରେ ପେଟ ପୋଷନ୍ତି, ସାଙ୍ଗସାଥି, ମୌଜ ମଜଲିସ, ଖେଳକୁଦ, ତାସ ଖେଳ ଏସବୁ କରନ୍ତି, କିନ୍ତୁ ରୋଜଗାର ନାମରେ କିଛି ମଧ୍ୟ କରନ୍ତି ନାହିଁ। ତେଣୁକରି ଗୋଟିଏ ଜଣର ରୋଜଗାରରେ 5 ଜଣ ଚଳିବା ବହୁତ କଷ୍ଟ ହୁଏ, କିନ୍ତୁ କଷ୍ଟେ ମଷ୍ଟେ ମଧ୍ୟ ତେଲ ଲୁଣର ସଂସାର ଚଳିଯାଏ। ରେଣୁ ଦେଖିବାକୁ ଭାରି ସୁନ୍ଦର ଥାଏ। ତାର ବୟସ ଜଣାପଡ଼ୁନଥାଏ ତା ଚେହେରାରୁ। ତାକୁ ଦେଖିଲେ କେହି ମଧ୍ୟ କହିବ ନାହିଁ ଯେ ତାର ବିବାହକୁ 18 ବର୍ଷ ପୂରି ସାରିଛି ଏବଂ ସେ ତିନିଟି ସନ୍ତାନର ମା ମଧ୍ୟ ହୋଇସାରିଛି। ବହୁତ ୟଙ୍ଗ ଦେଖାଯାଏ ସେ। କଥାବାର୍ତ୍ତା ଏବଂ ଆଚାର ବ୍ୟବହାର ମଧ୍ୟ ତାର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିନିଏ। ତେଣୁକରି ରେଣୁ ଯିବା ଆସିବା ସମୟରେ ଛକମାନଙ୍କରେ ପୁଅମାନେ ଏବଂ ପୁରୁଷ ଲୋକମାନେ ତାକୁ ଚାହିଁ ରହିଥାନ୍ତି ତାର ଗୋଟିଏ ଝଲକ ପାଇଁ। ଦୋକାନରେ ମଧ୍ୟ ଗ୍ରାହକଙ୍କ ପ୍ରାୟ ଭିଡ଼ ରହେ, କାରଣ ତାର କଥାବାର୍ତ୍ତା ଓ ବ୍ୟବହାର ଯୋଗୁଁ। ଏବଂ କିଛି ଲୋକ ମଧ୍ୟ କିଛି ଜିନିଷ ନେବାକୁ ନଥାଇ ମଧ୍ୟ ରେଣୁ ସହ ଟିକେ ଦେଖା ହେବ ଏବଂ କଥାବାର୍ତ୍ତା ହେବାର ସୁଯୋଗ ମିଳିବ ବୋଲି ଦୋକାନକୁ ଆସିଯାଆନ୍ତି ଏବଂ କିଛି ସମୟ କଥାବାର୍ତ୍ତା ଏବଂ ଗପସପ ପରେ କିଛି ନ ନେଇ ଚାଲିଯାଆନ୍ତି। ଏକଥା ଦେଖିଲେ ରେଣୁର ସ୍ୱାମୀ ଗୋଟିଏ ଗୋଟିଏ ଥର ବିରକ୍ତି ପ୍ରକାଶ କରନ୍ତି, କିନ୍ତୁ କିଛି କୁହନ୍ତି ନାହିଁ, କାରଣ ସେ ତ କିଛି କରନ୍ତି ନାହିଁ। ଯଦି ସ୍ତ୍ରୀ କିଛି କରୁଛି, ତାହେଲେ ତାକୁ କିଭଳି ଭାବେ ବାଧା ଦେବେ? ତା ରୋଜଗାରରେ ତ ସେମାନେ ଚଳୁଛନ୍ତି, ତ ତାକୁ ବଡ଼ ପାଟିରେ ସେ କିଛି କହିପାରନ୍ତି ନାହିଁ। ଆୟ ସିନା କମ୍, କିନ୍ତୁ ରେଣୁର ସାଜସଜ୍ଜା କମ୍ ନଥାଏ। ପ୍ରତି ସପ୍ତାହରେ ସେ ନୂଆ ନୂଆ ଚୁଡ଼ି ପିନ୍ଧେ, ନୂଆ ନୂଆ ଶାଢ଼ୀ ପିନ୍ଧେ ଏବଂ ଫୁଲ ଲଗାଇ, ଓଠରେ ଲିପଷ୍ଟିକ୍ ଲଗାଇ ବହୁତ ସୁନ୍ଦର ଭାବେ ସଜେଇ ହୋଇ ଦୋକାନ ଯାଏ। ବେଳେବେଳେ ଗାଁ ମାଇପିମାନେ କଥା ହୁଅନ୍ତି ଯେ
ରେଣୁ ଏସବୁ କେବଳ ପରପୁରୁଷମାନଙ୍କୁ ଆକୃଷ୍ଟ କରିବା ପାଇଁ କରୁଛି। କିନ୍ତୁ ରେଣୁର ଏସବୁ ପ୍ରତି ଖାତିର ନଥାଏ। ସେ ନିଜ ଦୁନିଆରେ ମସ୍ତ ଥାଏ।
ରେଣୁର ମନରେ ଗୋଟିଏ କଥା ନେଇ ଗର୍ବ ଥାଏ ଯେ ସେ କିଛି ପଇସା ରୋଜଗାର କରୁଛି, ଯାହାଫଳରେ ତା ପରିବାର ଚଳୁଛି। ଏବଂ ତା ସ୍ୱାମୀ ଯେହେତୁ କିଛି କାମଧନ୍ଦା କରନ୍ତି ନାହିଁ, ବେରୋଜଗାରିଆ ହୋଇ ଘରେ ବସି ରୁହନ୍ତି, ସେ ମଧ୍ୟ ରେଣୁକୁ କିଛି ଆକଟ କରିପାରନ୍ତି ନାହିଁ। ରେଣୁ ନିଜ ମନ ଇଚ୍ଛା ଚାଲି ଚଳଣି ଏବଂ ଆଚାର ବ୍ୟବହାର କରେ। ଛୁଆମାନେ ମଧ୍ୟ ତାକୁ ଦେଖି ବିରକ୍ତ ଭାବ ପ୍ରକାଶ କରନ୍ତି, ମାନେ ତାର ଦୁଇ ପୁଅ ବିରକ୍ତ ଭାବ ପ୍ରକାଶ କରନ୍ତି, କିନ୍ତୁ ଝିଅଟି ମାଆର ସବୁ ଗୁଣ ଝିକି ଆଣିଥାଏ ଏବଂ ସବୁ କଥା ମାଆଙ୍କର ପସନ୍ଦ ଆସୁଥାଏ ତାକୁ। ମା ଯେଉଁଭଳି ଭାବେ କରନ୍ତି, ଝିଅଟି ମଧ୍ୟ ଅବିକଳ ସେଇଭଳି ଭାବେ ତାଙ୍କର ଆଚାର ବ୍ୟବହାର କରିଚାଲିଥିଲା।
ଗୋଟିଏ ଦିନ ରେଣୁଘର ସାହିର ଜଣେ ସ୍ତ୍ରୀଲୋକ ସକାଳୁ ସକାଳୁ ପାଟି କରି ଉଠେ, ମୋ ସ୍ୱାମୀ ମୋ ଘରେ ନାହାନ୍ତି। ସେ କୁଆଡ଼େ ଗଲେ? ନିଶ୍ଚେ ସେଇ ରେଣୁ ପାଖକୁ ଯାଇଥିବେ। ସେଇ ଚଣ୍ଡାଳୁଣୀ ଆଉ ଅଲକ୍ଷଣୀ କି ମନ୍ତ୍ର କରିଛି ମୋ ସ୍ୱାମୀ ଉପରେ, ଖାଲି ତା ପାଇଁ ବାଇ ହେଉଛନ୍ତି ମୋ ସ୍ୱାମୀ। ଏହା ଶୁଣି ସାହି ସାରା ଲୋକ ଏକାଠି ହୋଇସାରିଥାନ୍ତି ଏବଂ ସମସ୍ତେ ରେଣୁ ଘର ଆଡ଼େ ଅନାଇ ରହିଥାନ୍ତି। ଏତିକିବେଳେ ପାଟିତୁଣ୍ଡ ଶୁଣି ରେଣୁ ଘର ଭିତରୁ ବାହାରକୁ ଆସେ ଏବଂ କୁହେ, କ'ଣ ପାଇଁ ଏତେ ବଡ଼ ପାଟିଟାଏ କରୁଛ କି? ସେତେବେଳେ ମଞ୍ଜୁ କୁହେ, ଆଲୋ ଅଲକ୍ଷଣୀ, ମୋ ସ୍ୱାମୀକୁ କେଉଁଠାରେ ଲୁଚାଇ ରଖିଛୁ? ରାତି ସାରା ମୋର ସେ ଘରେ ନାହାନ୍ତି, ନିଶ୍ଚୟ ତୋ ଘରେ ଲୁଚି ବସିଥିବେ। ଏହା କହି ମଞ୍ଜୁ ତାଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରେ। ଏସବୁ କଥା ଶୁଣି ରେଣୁର ଦୁଇ ପୁଅ ଏବଂ ସ୍ୱାମୀ ଘର ଭିତରକୁ ଚାଲିଯାଆନ୍ତି, କାରଣ ତାଙ୍କୁ ଏସବୁ ଜମା ଭଲ ଲାଗେ ନାହିଁ। ନାକ ନିଶ ଏବଂ ଇଜ୍ଜତ ତଳେ ପଡ଼ିଗଲା ପରି ଲାଗେ। କିନ୍ତୁ ରେଣୁକୁ କିଏ ବା ଆକଟ କରିବ? ସେ ହୋଇସାରିଥାଏ ମାରଣା ଏବଂ ବୁଲା ଷଣ୍ଢ। ତେଣେ ରେଣୁ ମଞ୍ଜୁକୁ କୁହେ, ଆଲୋ ତୁ ନିଜ ସ୍ୱାମୀକୁ ନିଜ ଆୟତ୍ତରେ ରଖିପାରୁନାହୁଁ, ସେଥିରେ ମୋ ଭୁଲ କ'ଣ? ସେ ମୋ ପାଖକୁ ଆସିନାହିଁ, ଦେଖୁନୁ ମୋ ଘରେ ଆସି ଦେଖିଯା। ଏହା ଶୁଣିବା ପରେ ମଞ୍ଜୁ ରେଣୁ ଘରେ ପଶିଯାଏ। ଚାରିଆଡ଼େ ଖୋଜାଖୋଜି ଦେଖାଦେଖି କରେ ଯେ ତା ସ୍ୱାମୀ କେଉଁଠାରେ ଅଛନ୍ତି କି, କିନ୍ତୁ ତା ସ୍ୱାମୀ ସେଠାରେ ନଥାନ୍ତି। ତେଣୁକରି ସେ ବାହାରି ଆସେ। ରେଣୁ ବର୍ତ୍ତମାନ କହେ, ଦେଖିଲୁ ତ, ତୋ ସ୍ୱାମୀ ମୋ ପାଖରେ ନାହିଁ, ଆଉ କାହା ପାଖରେ ରାତି କଟିଥିବ, ମୁହଁ ମାରିଥିବ, ଯା ଦେଖିନେ। ମୋତେ ହିଁ ଏକା ଦେଖିଛ ସାହି ସାରା ଲୋକ। ମୁଁ ଟିକେ ସୁନ୍ଦର ଏବଂ ଭଲ ରୋଜଗାର ବୋଲି କାହାର ଦେହ ସହୁନି କି କାହା ଆଖିରେ ଦେଖାଯାଉନାହିଁ ଏଇ କଥା। ଆଉ ଦିନେ ଯଦି ଏଭଳି କଳି କରିବୁ ତାହେଲେ ଦେଖିବୁ, ଚିହ୍ନିବୁ ରେଣୁ କିଏ। ଏହା କହି ପାଟିତୁଣ୍ଡ ବହେ କରି ଯିଏ ଯାର ଘରକୁ ଫେରନ୍ତି। କିନ୍ତୁ ରେଣୁ ଠିକ୍ ଜାଣିଥାଏ ମଞ୍ଜୁର ସ୍ୱାମୀ ରାତିସାରା ତା ପାଖରେ ଥିଲା। ହଁ, ସେ ମଞ୍ଜୁର ସ୍ୱାମୀ ସହ ଖରାପ କାମ କରେ। ଯେହେତୁ ନିଜ ସ୍ୱାମୀଠାରୁ ତାର ମନ ଉଠି ଯାଇଥାଏ। ତା ଘରେ ତା ପୁଅ ଝିଅ ସମସ୍ତେ ଏହି କଥା ଜାଣିଥାନ୍ତି, କିନ୍ତୁ କେହି ମଧ୍ୟ ପାଟି ଖୋଲନ୍ତି ନାହିଁ ତା ସାମ୍ନାରେ, କାରଣ ରେଣୁର ରୋଜଗାରରେ ଘର ପରିବାର ଚଳେ। ସ୍ୱାମୀଟା ଅଯୋଗ୍ୟ ଏବଂ ବେରୋଜଗାରିଆ ବୋଲି ସ୍ତ୍ରୀକୁ ନିଜ ଆୟତ୍ତରେ ରଖିପାରିଲା ନାହିଁ ଏବଂ ସେ ହାତଛଡ଼ା ହୋଇଗଲା। ବର୍ତ୍ତମାନ ତ ନେଡ଼ିଗୋଡ଼ କହୁଣୀକି ବୋହି ଯାଇଥାଏ, କରିବ ବା କ'ଣ? ପୁଅମାନେ ମଧ୍ୟ ମାଆକୁ ମନେ ମନେ ଘୃଣା କରି ବସନ୍ତି, କିନ୍ତୁ କିଛି କହିପାରନ୍ତି ନାହିଁ। ସେମାନଙ୍କ ବୟସ ବି ସେମିତି ହୋଇନଥାଏ ଯେ ନିଜେ ରୋଜଗାର କରି ପରିବାରର ପ୍ରତିପୋଷଣ କରିପାରିବେ। ସମସ୍ତେ ମା ଉପରେ ନିର୍ଭରଶୀଳ। କିନ୍ତୁ ଝିଅଟିର ମା ସହ ଭଲ ସମ୍ପର୍କ। ସେମାନଙ୍କର କଥାବାର୍ତ୍ତା ବହୁତ ଭଲ। ସେମାନେ ଭଲ ଭାବେ ମିଳାମିଶା କରନ୍ତି। ମାଆର କଥାକୁ ଝିଅ ଅକ୍ଷରେ ଅକ୍ଷରେ ପାଳନ କରେ। ଏହିଭଳି ପ୍ରତ୍ୟେକ ଦିନ ସାହିରେ ଗୋଟିଏ ଗୋଟିଏ ହାଟ ହୁଏ। ସମସ୍ତେ ରେଣୁକୁ ହିଁ ଆଙ୍ଗୁଠି ଦେଖାନ୍ତି। କିନ୍ତୁ ରେଣୁ ଯେଭଳି ଉଦ୍ଧତ ଝିଅ ଏବଂ ସ୍ତ୍ରୀ ଲୋକ ଥିଲା, ତାକୁ କେହି ପାରିପାରନ୍ତି ନାହିଁ। ଏମିତି କିଛି ବର୍ଷ ବିତି ଚାଲେ। ବର୍ତ୍ତମାନ ରେଣୁର ଝିଅ ବଢ଼ିଲା ଝିଅ ହୋଇସାରିଥାଏ। ଯୁବତୀ ଅବସ୍ଥାରେ ସେ ପାଦ ଦେଇସାରିଥାଏ। ତାର ମନ କେବଳ ଉଡ଼ି ବୁଲୁଥାଏ। ପୁଅମାନଙ୍କୁ ଦେଖିଲେ ସେ ଇତିରେଇ ହୁଏ। ଯେଉଁଭଳି ପୂର୍ବରୁ କହିଛି ଯେ ମାଆର ପ୍ରତ୍ୟେକ ଗୁଣ ଏବଂ ଆଚାର ବ୍ୟବହାର ଝିଅ ଅନୁସରଣ କରୁଥିଲା, ଠିକ୍ ସେହିଭଳି ମା ଯେଉଁଭଳି ରଙ୍ଗ ଦେଖାଉଥିଲା, ସେହିଭଳି ଝିଅର ରଙ୍ଗ ମଧ୍ୟ ଦେଖାଯାଏ। ଝିଅର ଏହି ଆଚାର ବ୍ୟବହାର ପାଇଁ ରେଣୁକୁ ତା ସ୍ୱାମୀ ବହୁତ ତାଗିଦ କରିଛନ୍ତି ଏବଂ ଝିଅକୁ ମଧ୍ୟ ରେଣୁର ସ୍ୱାମୀ ଏବଂ ପୁଅମାନେ ବହୁତ ତାଗିଦ କରିଛନ୍ତି ଏବଂ କହିଛନ୍ତି, ଖରାପ ବାଟରେ ଯିବା ପାଇଁ କେବେ ମଧ୍ୟ ଚେଷ୍ଟା କର ନାହିଁ। କିନ୍ତୁ ଝିଅ ସେମାନଙ୍କ କଥାକୁ ଖାତିର କରିନାହିଁ। ସେ ବା କ'ଣ କରିବ? ପିଲାବେଳୁ ଯାହା ଦେଖି ଆସିଛି, ତାହା ଦେହେ ନିଭାଇ ଆସିଛି, ତାହା ହିଁ ଶିଖିଛି। ତା ଛଡ଼ା ନୂଆ ନୂଆ ଯୌବନ ଅବସ୍ଥାରେ ପାଦ ଦେଇଛି, ମନ ତ ଆକାଶରେ ଉଡ଼ି ବୁଲୁଛି। ସେ ଅବା କରିବ ବା କ'ଣ? ବର୍ତ୍ତମାନ ରେଣୁର ଝିଅର ସ୍କୁଲ ପଢ଼ା ସରିସାରିଥାଏ। ନୂଆ ନୂଆ କଲେଜରେ ପାଦ ଦେଇଥାଏ ଏବଂ ସେଠାରେ ଗୋଟିଏ ପୁଅକୁ ଭଲ ପାଇ ବସେ। କିଛିଦିନ ମା ଘରେ ନଥିବା ସମୟରେ ସେ ସେହି ପୁଅକୁ ଘରେ ଡାକି ତା ସହ ଖରାପ ସମ୍ପର୍କ ରଖି ଚାଲିଲା। କିନ୍ତୁ ସେମାନେ ସତର୍କ ନଥିବାରୁ ହଠାତ୍ ରେଣୁର ଝିଅ ଗର୍ଭବତୀ ହୋଇଯାଏ, ଯେଉଁ କଥା ସେ ବାହାରେ ପ୍ରକାଶ ମଧ୍ୟ କରିପାରେ ନାହିଁ କି ସେ ନିଜେ ମଧ୍ୟ ଜାଣିପାରେ ନାହିଁ ଯେ ସେ ଗର୍ଭବତୀ ଅଛି। କିଛି ମାସ ଏହିଭଳି ବିତି ଚାଲେ। କିନ୍ତୁ ଏଇଟା ତ ଆଉ ଲୁଚାଇବା କଥା ନୁହେଁ ଯେ ଲୁଚି ରହିପାରିବ। କଥାଟା ଦିନେ ନା ଦିନେ ପ୍ରଘଟ ହୁଏ ଚାରିଆଡ଼େ। ଗାଁ ସାରା ଲୋକ କହି ବୁଲନ୍ତି ଯେ ରେଣୁର ଝିଅ ବିନା ବିବାହରେ ଗର୍ଭବତୀ ହୋଇଛି। ଏହା ଶୁଣି ରେଣୁର ସ୍ୱାମୀ ଏବଂ ପୁଅମାନେ ମୁଣ୍ଡ ଟେକି ବାଟ ଚାଲିପାରନ୍ତି ନାହିଁ। ଏମିତି ଗୋଟିଏ ଦିନ ସନ୍ଧ୍ୟାବେଳେ ରେଣୁ ଦୋକାନ ବନ୍ଦ କରି ଘରକୁ ଫେରେ। ଘରକୁ ଫେରିବା ବେଳେ ଦେଖେ ଘରେ ଶିଙ୍କୁଳି ପଡ଼ିଛି, ତାଲା ମଧ୍ୟ ପଡ଼ିନାହିଁ। ଶିଙ୍କୁଳି ଖୋଲି ଦେଖେ କେହି କୁଆଡ଼େ ନାହାନ୍ତି। ଝିଅ ତ ତା ସାଙ୍ଗ ଘରକୁ ଯାଇଥିବ, କିନ୍ତୁ ଦୁଇ ପୁଅ ଏବଂ ସ୍ୱାମୀ କେଉଁଆଡ଼େ ଗଲେ? ସେ ବହୁତ ଖୋଜାଖୋଜି କରେ, କିନ୍ତୁ ଭାବେ ହଁ, ବଜାର ଆଡ଼େ ଯାଇଥିବେ, ଆଉ ଟିକେ ପରେ ଫେରି ଆସିବେ। ଏହା ଚିନ୍ତା କରି ସେ ରୋଷେଇବାସ କରି ଅପେକ୍ଷା କରେ ସମସ୍ତଙ୍କୁ ଏବଂ ଟିଭି ଦେଖିବାକୁ ବସିଯାଏ ସନ୍ଧ୍ୟାବେଳେ। କିନ୍ତୁ ସନ୍ଧ୍ୟା ଗଡ଼ି ରାତି ହୋଇଗଲା ଏବଂ ରାତି ଗଡ଼ି ଅଧରାତି 2ଟା 3ଟା ବାଜିଗଲା, କିନ୍ତୁ ଦୁଇ ପୁଅ କିମ୍ବା ବାପା ଫେରିଲେ ନାହିଁ। ଏହାପରେ ରେଣୁକୁ ଟିକେ ଚିନ୍ତା ଲାଗେ ଯେ ମୋର ଘରର ପୁରୁଷ ଲୋକମାନେ ଗଲେ କେଉଁଆଡ଼େ? ବର୍ତ୍ତମାନ ସେ ସାହି ପଡ଼ିଶା ଏବଂ ଗାଁରେ ଖୋଜାଖୋଜି ଆରମ୍ଭ କରିଦେଇଥାଏ, କିନ୍ତୁ କେଉଁଠାରେ ବି ସେମାନଙ୍କ ପତ୍ତା ମିଳେ ନାହିଁ। ଶେଷରେ ତାର ସ୍ୱାମୀର ଜଣେ ସାଙ୍ଗ କୁହନ୍ତି, ଭାଉଜ, ତୁମ ବ୍ୟବହାରରେ ଏବଂ ତୁମ ଗୁଣ ପ୍ରଚାରରେ ମୋ ସାଙ୍ଗ ଅତିଷ୍ଠ ହୋଇସାରିଥିଲା। ତେଣୁକରି ନିଜର ଦୁଇ ପୁଅଙ୍କୁ ଧରି ସେ ଗାଁ ଛାଡ଼ି ଚାଲିଗଲା ଏବଂ କେବେ ଫେରିବ ନାହିଁ ବୋଲି କହିଯାଇଛି। ଏହା ଶୁଣିବା ପରେ ରେଣୁର ମୁଣ୍ଡ ଘୂରେଇଯାଏ। କ'ଣ ବା କରିବ? ସ୍ୱାମୀକି ସେ ଖାତର ସିନା କରୁନଥିଲା, କିନ୍ତୁ ତାର ଗୋଟିଏ ସାହସ ଥିଲା ଯେ ସ୍ୱାମୀ ତାର ଘରେ ଅଛନ୍ତି, ତା ପ୍ରତି କିଛି ଆଞ୍ଚ ଆସିବାକୁ ଦେବେ ନାହିଁ। କିନ୍ତୁ ବର୍ତ୍ତମାନ ଏହି ଗାଁ ଲୋକ କ'ଣ ତାକୁ ଛାଡ଼ିବେ? ଗାଁରେ ମଧ୍ୟ ଏହି କଥା ପ୍ରଘଟ ହୋଇଗଲା ଯେ ରେଣୁର ସ୍ୱାମୀ ଏବଂ ଦୁଇ ପୁଅ ବର୍ତ୍ତମାନ ଗାଁ ଛାଡ଼ି ଚାଲି ଯାଇଛନ୍ତି ତାର ଗୁଣ ଯୋଗୁଁ ଏବଂ ତାର କାର୍ଯ୍ୟରେ ଅତିଷ୍ଠ ହୋଇକରି। ଗାଁ ଲୋକ ବି ଯେଭଳି ଏହି ମୌକାର ହିଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମସ୍ତେ ରେଣୁ ଘରେ ପଶି ତାର ଝିଅକୁ ଆଣି ତା ମୁହଁରେ କଳା କାଳି ଏବଂ ଜୋତାର ମାଳ ପିନ୍ଧାଇ ଗଧ ପିଠିରେ ବସାଇ ଗାଁ ସାରା ବୁଲନ୍ତି ଏବଂ କୁହନ୍ତି, ଦେଖ, କୁଆଁରୀ ଗର୍ଭବତୀ ଏଇ ନିଜ ମାଆର ଗୁଣ ଅନୁସରଣ କରି ନିଜ ମା ଏବଂ ବାପାଙ୍କ ମୁହଁରେ କାଳି ପୋତି ଦେଇଛି ଏହି। ଯିଏ ଅନ୍ୟମାନଙ୍କ ମୁହଁରେ ପରିବାରର କାଳି ପୋତିଛି, ତାକୁ ତ ଆମେ ନିଶ୍ଚୟ ଭାବେ ମୁହଁରେ କାଳି ପୋତି ଗାଁ ସାରା ବୁଲାଇବୁ। ରେଣୁର ଝିଅ ବହୁତ ଲଜ୍ଜିତ ଅନୁଭବ କରେ ଏବଂ ଇଚ୍ଛା କରେ ଯେ ମରିଯାଆନ୍ତି କି। ଏହା ସବୁ ଦେଖି ରେଣୁ ଆଉ ସହିପାରେ ନାହିଁ। ଗାଁ ଏବଂ ସାହି ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରେ। ଯେତେବେଳେ ସେ ଏହା କରିବାକୁ ଚେଷ୍ଟା କରେ, ଗାଁ ଲୋକ ତାକୁ ତା ଦୁଆରରେ ଗୋଟିଏ ଖମ୍ବରେ ବାନ୍ଧି ଦିଅନ୍ତି ଏବଂ ଲଜ୍ଜିତ କରାନ୍ତି। ଯିଏ ଆସେ ତା ମୁହଁ ଦେଇ ଛେପ ପକାଇ ଚାଲିଯାଏ ଏବଂ କୁହେ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଏହି ମୁହଁକୁ ନେଇ ଏତେ ଗର୍ବ କରୁଥିଲୁ ନା? ନେ, ଏହି ଛେପଟା ସେହି ମୁହଁର ଜବାବ। ଏମିତି ଭାବେ ସେହି ରାତି କଟିଯାଏ। ବର୍ତ୍ତମାନ ଗାଁ ଲୋକ ରେଣୁକୁ ବାନ୍ଧିଥିବା ଅବସ୍ଥାରୁ ଖୋଲିଦେଇ ଯିଏ ଯେଉଁ କାମରେ ଲାଗିଯାଆନ୍ତି, ତାକୁ ବହୁତ ଧିକ୍କାର ଏବଂ ଲଜ୍ଜିତ କରାନ୍ତି। ରେଣୁ ବର୍ତ୍ତମାନ ରାତିରେ ନିଜ ଘରେ ଶୋଇବାକୁ ତ ଚେଷ୍ଟା କରେ, କିନ୍ତୁ ଆଉ ଶୋଇପାରେ ନାହିଁ। ତାକୁ ତା ଝିଅର ମୁହଁରେ କଳା ବୋଳା ହେଇଥିବା ଅବସ୍ଥାଟି ମନେ ପଡ଼ିଯାଏ ଏବଂ କେତେ ଆଦର ଆଉ ଗେଲରେ ପାଳିଥିଲା ନିଜ ଝିଅକୁ, କ'ଣ ଏହି ଦିନ ଦେଖିବା ପାଇଁ? ନିଜକୁ ନିଜେ ଧିକ୍କାର କରେ ଏବଂ ପଶ୍ଚାତାପ କରେ ଯେ ସେ ଯେଉଁ ବ୍ୟବହାର ଶିଖାଇଲା ନିଜ ଝିଅକୁ, ସେଥିରେ ତାର ଜୀବନଟା ମାଟି ହୋଇଗଲା। ଯଦି ସେ ଆଜି ସେଇଭଳି ଭୁଲ କରିନଥାନ୍ତା, ଅନ୍ୟ ଲୋକଙ୍କ ସହ ଖରାପ କାମ କରିନଥାନ୍ତା, ତା ଝିଅ ଆଜି ଭଲ ବାଟରେ ଯାଇଥାନ୍ତା ଏବଂ ଭଲ କଥା ଶିଖିଥାନ୍ତା। ପାଠଶାଠ ପଢ଼ି ଭଲ ମଣିଷଟିଏ ହୋଇ ବାପା ମାଆଙ୍କର ନାଁ ରଖିଥାନ୍ତା ଏବଂ ତାର ପୁଅ ଓ ସ୍ୱାମୀ ମଧ୍ୟ ବର୍ତ୍ତମାନ ଘରେ ଥାଆନ୍ତେ, ତାର ହସ ଖୁସିର ପରିବାର ହୋଇଥାନ୍ତା। କିନ୍ତୁ ତାର ସେହି କିଛି ଦିନର ଖୁସି ଏବଂ ଭୁଲ
ଡିସିସନ୍ ପାଇଁ ଆଜି ସବୁକିଛି ଛାରଖାର ହୋଇଗଲା। ତା ସ୍ୱାମୀ ଏବଂ ପୁଅମାନଙ୍କର ପତ୍ତା ମିଳୁନାହିଁ। ତା ଝିଅ ମୁହଁରେ କାଳି ପୋତା ହୋଇ ଗାଁ ସାରା ବୁଲାଗଲା କେବଳ ତାରି ପାଇଁ। ଏସବୁ ପାଇଁ ଦାୟୀ ହେଉଛି ସିଏ। ତିନିଟି ଛୁଆର ସନ୍ତାନ ଏବଂ ଜଣେ ସ୍ତ୍ରୀ ଭାବରେ ଯଦି ସେ ନିଜର ପ୍ରକୃତ କର୍ତ୍ତବ୍ୟ କରିଥାନ୍ତା ଏବଂ ପୁଅ ଝିଅଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ଭଲ ସଂସ୍କାର ଏବଂ ଆକଟ କରିଥାନ୍ତା, ତାହେଲେ ଆଜି ଝିଅର ଏହି ପରିସ୍ଥିତି ହୋଇପାରିନଥାନ୍ତା। ଏତେ ଛୋଟବେଳୁ ତା ଝିଅ ଗର୍ଭବତୀ ହୋଇ ଘରେ ରହିନଥାନ୍ତା। ଏବଂ ସେ ଯାହାକୁ ପସନ୍ଦ କରୁଥିଲା, ସେ କିନ୍ତୁ ଦେଖା ନାହିଁ ତାର। ନା ସେ ପିଠିରେ ପଡ଼ିଲା, ନା ଅସୁବିଧାରେ ସାହାଯ୍ୟ କରିବାକୁ ଆସିଲା। କେବଳ ଯାହା ବି ନଷ୍ଟ ହେଲା, ଯାହା ବି ଗଲା, ରେଣୁର ହିଁ ଗଲା। ଏତିକି ଭାବି ଭାବି ରେଣୁ ବର୍ତ୍ତମାନ କେବଳ ପଶ୍ଚାତାପ ଛଡ଼ା ଆଉ କିଛି କରୁନାହିଁ। ସେ ଯାହା ହଉ, ତାର ଜୀବନ ତ ସରିସାରିଥିଲା, ତାକୁ ଲଜ୍ଜିତ ହେବାରେ କିଛି ନଥିଲା। କିନ୍ତୁ ତା ଝିଅକୁ ଯେଉଁଭଳି ଭାବେ ଲଜ୍ଜିତ କରାଗଲା ଗାଁ ମୁଣ୍ଡରେ, ଏସବୁ ଦେଖି ରେଣୁର ଛାତି ଫାଟି ପଡ଼ୁଥାଏ। ପଶ୍ଚାତାପର ନିଆଁରେ ସେ ଜଳି ଯାଉଥାଏ ଯେ ସେ ସେହିଭଳି ଭୁଲ କାହିଁକି କରିଥିଲା ଯେ ଆଜି ତାକୁ ଏହି ଦିନ ଦେଖିବାକୁ ମିଳିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଯିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ରହୁଛି, ନମସ୍କାର।